ଗୋଆରେ ପାରିକର ଅସୁସ୍ଥ, ସଙ୍କଟରେ ସରକାର। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଧୀରେ ଧୀରେ ତାଙ୍କର ଅବସ୍ଥା ଅତି ବିଗିଡୁଥିବା ସୂଚନା ରହିଛି। ପାରିକରଙ୍କର ଏପରି ଅବସ୍ଥା ଏବେ ବିଜେପି କେନ୍ଦ୍ରୀୟ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ପାରିକରଙ୍କ ଅସୁସ୍ଥତା ବଢ଼ିବା ସହିତ ଗୋଆ ସରକାରରେ ସଙ୍କଟ ବି ଦେଖାଦେଇଛି। ଗୋଆରେ ପାରିକରଙ୍କ ସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ। ଆଜି ଏନେଇ ଗୋଆର ବିଧାୟକଙ୍କ ସହିତ କଥା ହୋଇ କିଛି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଗୋଆ ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏନେଇ ଗୋଆ ବିଜେପି ତାର ସହଯୋଗୀ ଦଳ Maharashtrawadi Gomantak Party, Goa Forward Party ଓ 3 ସ୍ୱାଧୀନ ବିଧାୟକଙ୍କ ସହ ଆଲୋଚନା କରିବ। ସେପଟେ ଏପରି ଜଟିଳ ସ୍ଥିତିରେ ଗୋଆରେ ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛି କଂଗ୍ରେସ। ଶନିବାର ଗୋଆ ରାଜ୍ୟପାଳଙ୍କ ନିକଟକୁ ଏକ ଚିଠି ଲେଖି ପାରିକର ସରକାର ପାଖରେ ବହୁମତ ନଥିବା ଜଣାଇଛି। ଗୋଆରେ କଂଗ୍ରେସ ନିକଟରେ 14 ସଂଖ୍ୟା ରହିଛି। ମାପୁସାର ବିଧାୟକ ଫ୍ରାନ୍ସିସ୍ ଡିସୋଜାଙ୍କ ନିଧନ ପରେ ବିଜେପିର ସଂଖ୍ୟା 13କୁ ଖସି ଆସିଛି। ତେବେ ସ୍ୱାଧୀନ ଅନ୍ୟ ଦଳ ସହିତ ମିଶି ସରକାର ଗଠନ କରିଛି BJP.
7:30, which I got a call in the afternoon, okay, for one of our ministers. There's a meeting is there in the BJP office. Now, what is on the agenda, what is the meeting all about, unless and until I go on top, then we will know what is the meeting all about. In fact, there were rumors earlier, in the air that is quite critical. But of course, when I did call up one of the very close persons to Honorable Chief Minister, he told me it's stable in the afternoon. This was in the afternoon. Absolutely, as of now, I have no idea, and that nothing has been discussed. So probably, I don't know what is on the agenda of this meeting, which is called on an urgent basis.